ଆମର ରାନୀ ପଣ୍ଡା ସକାଶେ ଆମର 3 ରାତି ହାଉସଫୁଲ୍ ହେଇଛି, ବୁଝିପାରିଲେ? ଆମ 3 ରାତି ଭଲ ଚାଲିଛି ପୁରା। ରାନୀ ପଣ୍ଡାଙ୍କ ନାଟଟା ଭଲ ଅଛି ପୁରା। ରାନୀ ପଣ୍ଡା ଆଜି ଆସୁଛନ୍ତି ନାହିଁ, ଆମେ କହିଲୁ ହଁ ଆସୁଛନ୍ତି। ତାଙ୍କ ନାଟକଟା ଆମକୁ ଭଲ ଲାଗୁଛି। ରାନୀ ପଣ୍ଡା ଦେଖିବା ପାଇଁ ଲୋକ ସମସ୍ତେ ଆଗ୍ରହ ହେଇକି ଆସୁଛନ୍ତି। ମାନେ ଅନୁଭୂତି ଆମର ଯେଉଁ ହେଇଥିଲା, ରାନୀ ପଣ୍ଡା ଦେଇଥିଲେ ଯେଉଁ ମଟନ୍ ଭାତ କହିଥିଲେ, ଘିଅ ଅନ୍ନ ମଟନ୍ ଭାତ ଦେଇଥିଲେ, 10,000 ଲୋକଙ୍କ ପାଇଁ ଖାଇବା ଦେଇଥିଲେ। ସେଇଟା ଆମର କେବେ ବି ଏଇଟା କେହି କରିନାହାନ୍ତି, ସିଏ ପ୍ରଥମ ଥର ଏତେ ବର୍ଷ କରିଛନ୍ତି। ଆମର ସେଇଟା ହେଉଛି ବହୁତ ଅନୁଭୂତି।
ନାଇଁ, ଆମର ଆଜି ହାଉସଫୁଲ୍ ହେଇଛି, ଭଲ ବେପାର ବି ହେଇଛି ଆଉ ଭଲ ନାଚ ବି ହେଉଛି। ଆସିଛନ୍ତି ଆମର ତ 5000 5000 ଆସିଛନ୍ତି। ହଁ, 20,000 ଲୋକ ଦେଖିଛନ୍ତି। ଆମର ଆସିଯିବ 15 ଲକ୍ଷ। ଆମର ଆସିଯିବ ରାଣୀ ପଣ୍ଡା, ଆସିଯିବ ରାଣୀ ପଣ୍ଡା।
ଆଜ୍ଞା।
କ'ଣ ଆପଣଙ୍କର ଅନୁଭୂତି? ଆପଣ ଏତେ ଦିନ ହେଲା ଟିକେଟ୍ ବିକ୍ରି କଲେଣି, କେମିତି କ'ଣ ରହିଛି ଅନୁଭୂତି?
ଆମର ରାନୀ ପଣ୍ଡା ସକାଶେ ଆମର 3 ରାତି ହାଉସଫୁଲ୍ ହେଇଛି, ବୁଝିପାରିଲେ? ଆମ 3 ରାତି ଭଲ ଚାଲିଛି ପୁରା। ରାନୀ ପଣ୍ଡାଙ୍କ ନାଟଟା ଭଲ ଅଛି ପୁରା। ଆମେ ସେଥିପାଇଁ ଆମେ ପୁରା ଖୁସି। 3 ରାତି ଆମର ହାଉସଫୁଲ୍।
କେତେ ଆମେ ଯେତେବେଳେ ଫିଲ୍ମରେ ଦେଖୁଛେ ବକ୍ସ ଅଫିସ, ଯାତ୍ରାରେ ବି ବକ୍ସ ଅଫିସ ଖଣ୍ଡଗିରିରେ ଦେଖାଯାଉଛି।
ଆଜ୍ଞା।
ଆକଳନ କରିପାରିବା କେତେ ଟଙ୍କା ଏବେ ଏ ବର୍ଷ କମିଟି ଇନକମ୍ କଲା?
ନା, ସେଇଟା ତ କହିହେବନି। କମିଟି ଯାହା କହିବ ଆମେ ଲାଷ୍ଟକୁ କହିବୁ, ଲେକିନ୍ ଆମେ ସେଇଟା କହିପାରୁନୁ କ'ଣଟା ଫିଗର ହେଇଛି ବୋଲି। ଲେକିନ୍ ଆମେ ତାଙ୍କ ରାନୀ ପଣ୍ଡାଙ୍କ ହିସାବରେ ବହୁତ ଭଲ ନାଟକ ଚାଲିଛି, ଭଲ ବି ଫିଗର ହେଇଛି ଆମର।
ଆନୁମାନିକ କେତେ କହିବା?
ଆନୁମାନିକ ତ ଆମେ କିଛି କହିପାରୁନୁ, ହେଲେ ହାଉସଫୁଲ୍ ଆମେ କହୁଛୁ।
କେତେ ଟିକେଟ୍ ବିକ୍ରି ହୁଏ?
ଟିକେଟ୍ ପ୍ରତ୍ୟେକ ଦିନ ଯାହାହେଲେ ବି 2500 3000 ଟିକେଟ୍ ବିକ୍ରି ହୁଏ। ଆଜ୍ଞା। ରାନୀ ପଣ୍ଡା ଆଜି ଆସୁଛନ୍ତି ନାହିଁ, ଆମେ କହିଲୁ ହଁ ଆସୁଛନ୍ତି। ତାଙ୍କ ନାଟକଟା ଆମକୁ ଭଲ ଲାଗୁଛି। ରାନୀ ପଣ୍ଡା ଦେଖିବା ପାଇଁ ଲୋକ ସମସ୍ତେ ଆଗ୍ରହ ହେଇକି ଆସୁଛନ୍ତି। ମୋର ଆଜ୍ଞା 20 ବର୍ଷର ଅଭିଜ୍ଞତା। ଆଜ୍ଞା।
ଏମିତି କିଛି ଗୋଟେ ଅନୁଭୂତି ଆପଣଙ୍କର 20 ବର୍ଷ ଭିତରେ?
ମାନେ ଅନୁଭୂତି ଆମର ଯେଉଁ ହେଇଥିଲା, ରାନୀ ପଣ୍ଡା ଦେଇଥିଲେ ଯେଉଁ ମଟନ୍ ଭାତ କହିଥିଲେ, ଘିଅ ଅନ୍ନ ମଟନ୍ ଭାତ ଦେଇଥିଲେ, 10,000 ଲୋକଙ୍କ ପାଇଁ ଖାଇବା ଦେଇଥିଲେ। ସେଇଟା ଆମର କେବେ ବି ଏଇଟା କେହି କରିନାହାନ୍ତି, ସିଏ ପ୍ରଥମ ଥର ଏତେ ବର୍ଷ କରିଛନ୍ତି। ଆମର ସେଇଟା ହେଉଛି ବହୁତ ଅନୁଭୂତି। ସେଇଟା ତ ହେଇଥିଲା ଅଲଗା କଥା ବା ଇଏ, ଲେକିନ୍ ଏ ବର୍ଷର 2025ର, ଲେକିନ୍ ରାନୀ ପଣ୍ଡାଙ୍କର ଯେଉଁ ଦେଇଥିଲେ ଖାଇବା ପାଇଁ ସମସ୍ତଙ୍କ ପାଇଁ, ସେଇଟାର ବଡ଼ ଅନୁଭୂତି।
20 ବର୍ଷ ଭିତରେ
ଆଜ୍ଞା। ଆଜ୍ଞା।
ନିଜର ମାଇଲେଜ ପାଇଁ, ନିଜ ଯାତ୍ରାର ପ୍ରମୋସନ ପାଇଁ ଗୋଟେ ରାଣୀ ପଣ୍ଡା ଗୋଟେ ଷ୍ଟ୍ରାଟେଜି କରିକିରି ଏଇ ମଟନ ବାଣ୍ଟୁଛନ୍ତି। ଯେଉଁମାନେ ବିରୋଧୀ ତାଙ୍କର ଏମିତି ସବୁ କଥାବାର୍ତ୍ତା ଗୋଟେ କରାଯାଉଛି, କିନ୍ତୁ ସେଇ କଥାର ବି ଜବାବ ଅନ୍ୟମାନେ ଦଉଛନ୍ତି କି ଭାଇ, ଅନ୍ୟମାନେ ଇନକମ୍ କରୁଛନ୍ତି, ଆମକୁ କେତେ ଟଙ୍କାରେ ଖାଇବାକୁ ଦଉଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ରାଣୀ ପଣ୍ଡା ସତରେ ନିଜର ମାଇଲେଜ ପାଇଁ ଏସବୁ କରୁଛି?
ରାଣୀ ପଣ୍ଡା ବନ୍ଦ
ସମାଜସେବୀ ସିଏ ତ ସମାଜସେବୀ, ସେଥିପାଇଁ ସିଏ ଦେଉଛନ୍ତି, ବୁଝିପାରିଲେ କି? ଆମେ ସେଟା କହିପାରୁନୁ କ'ଣ ତାଙ୍କ ମାଇଲେଜ୍ ପାଇଁ କହିପାରୁନୁ, ଲେକିନ୍ ସେ ସମାଜସେବୀ ହିସାବରେ ସେ ଦେଉଛନ୍ତି। ଆଜ୍ଞା।
ରାନୀ ପଣ୍ଡାଙ୍କ ପରି ଖୋଲା ହୃଦୟରେ ମଟନ ଭାତ ଛାଡ଼ନ୍ତୁ, ଡାଲମା ଭାତ ବି କିଏ ଦଉନାହାନ୍ତି।
ନା, କେହି ତ ସେମିତି କେହି ଦେଉନାହାନ୍ତି। ରାନୀ ପଣ୍ଡା ସିଏ ଗୋଟେ ସମାଜସେବୀ ହିସାବରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେଉଛନ୍ତି। ସେଥିପାଇଁ ଆମର ହୃଦୟ ସହିତ ତାଙ୍କୁ ସମ୍ମାନ।
ଭାଇ, 20 ବର୍ଷ ତଳେ ଯାତ୍ରାର ସ୍ଥିତି ଯାହା ଥିଲା, ଆଜି ଆପଣ ଦେଖୁଛନ୍ତି 2025ରେ, କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ଆଜ୍ଞା, ନା, ବହୁତ ପରିବର୍ତ୍ତନ ଆଜ୍ଞା ହେଇଛି, ବହୁତ ପରିବର୍ତ୍ତନ। ଅଶ୍ଳୀଳତା ନାହିଁ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଅଶ୍ଳୀଳତା ହିଁ ନାହିଁ, ସେଇଟା ହିଁ ଆମର ପ୍ରଥମ ଇଏ।
ଏ ବର୍ଷ ଅଶ୍ଳୀଳତା ନେଇକି ଗୋଟେ ବହୁତ ବଡ଼ ଜିନିଷ ହେଇଥିଲା।
ଆଜ୍ଞା।
ଆପଣ ଲୋକ ଯେତେବେଳେ ଟିକେଟ୍ କିଣିବାକୁ ଆସନ୍ତି, କ'ଣ ପଚାରନ୍ତି କି ଏ ବର୍ଷ କିଏ ନାଚ କରିବାକୁ ଆସିଛି ପଚାରନ୍ତି?
ନା, ଆମେ କହୁଛୁ ରାନୀ ପଣ୍ଡା ଆସୁଛନ୍ତି, ଅଶ୍ଳୀଳତା ନାହିଁ, ଶୃଙ୍ଖଳା ସହିତ ହେଇଛି ସବୁ ଜାଗା, ଯେମିତି ସାମାଜିକ ଇଏରେ ନାଟକଟା ହେଉଛି, ସେଥିପାଇଁ ଆମେ କହିଛୁ।
ରାଜଧାନୀର ରଜନୀଗନ୍ଧା ସୁପର ହିଟ୍ ନାଟକ ଆଜି ଶେଷ ରାତି, କ'ଣ ଅନୁଭୂତି ଆପଣଙ୍କର? କେତେ ଟିକେଟ୍ ବିକ୍ରି ହେଲା, କ'ଣ କେତେ?
ନାଇଁ, ଆମର ଆଜି ହାଉସଫୁଲ୍ ହେଇଛି, ଭଲ ବେପାର ବି ହେଇଛି ଆଉ ଭଲ ନାଚ ବି ହେଉଛି।
ରାଣୀ ପଣ୍ଡାଙ୍କ କ୍ରେଜ୍ ଯେତେବେଳେ ଆମେ କହୁଛୁ, ଆଜି 4 ଦିନ ହେଲା ବିକ୍ରି ହେଲାଣି ଟିକେଟ୍, ଲୋକ ଆସିଲେଣି, କେତେଟା?
ଆଜ୍ଞା। ବହୁତ ବହୁତ ଲୋକ ଆସିଛନ୍ତି, ଆମର ତ 5000 5000 ଆସିଛନ୍ତି।
ଚାରି ରାତିରେ ଆମେ କହିବା 20,000।
ହଁ, 20,000 ଲୋକ ଦେଖିଛନ୍ତି।
କେତେ ଆମେ ଯେତେବେଳେ ଦେଖୁଛେ ଫିଲ୍ମରେ ବକ୍ସ ଅଫିସ ଦେଖୁଛେ, ଏ ଯାତ୍ରାରେ ବକ୍ସ ଅଫିସ କଲେକ୍ସନ କେତେ ଆମେ କହିବା?
ଆମର ଆସିଯିବ 15 ଲକ୍ଷ।
ମିନିମମ୍ 15 ଲକ୍ଷ।
15 ଲକ୍ଷ।
ତା ଉପରକୁ ଆହୁରି ଅଛି।
ଅଛି।
ଆଚ୍ଛା ଭାଇ, ଯଦି ଆମେ କହିବା ଏଠି ସବୁ ଯେତେ ଜଣ ଯାତ୍ରା ପାର୍ଟି ଅଛନ୍ତି, ସମସ୍ତଙ୍କର ଗୋଟେ କଣ୍ଟେଷ୍ଟ ଚାଲିଛି, ସେ କଣ୍ଟେଷ୍ଟର ଏଣ୍ଡ କେବେ?
ଆମର ଆସିଯିବ ରାଣୀ ପଣ୍ଡା, ଆସିଯିବ ରାଣୀ ପଣ୍ଡା।
ରାଣୀ ପଣ୍ଡା ଆସିବ। ଆପଣଙ୍କୁ କଣ ଲାଗୁଛି, ଆରଥରକ ଏଠି ପୀୟୁଷଙ୍କର ପଡ଼ିଥିଲା, ଏଠି ମାନେ ଏଥରକ ରାଣୀ ପଣ୍ଡାଙ୍କର ପଡ଼ିଛି, ଆଉ ମାନେ କାଲି ବି ଆଉ ଗୋଟେ ପାର୍ଟି ଆସିକି ପଡ଼ିବ, ତ ଏ ସମସ୍ତଙ୍କ ଭିତରେ ରାଣୀ ପଣ୍ଡା କାହିଁକି ଏତେ ସ୍ପେଶାଲ?
ଯେହେତୁ ବହୁତ କଣତେ କ'ଣ ସେଇଟା ସମାଜ ସେବୀ ଏକ କାମ କରନ୍ତି ତ, ତେଣୁକରି ରାଣୀ ପଣ୍ଡାଙ୍କର ଡିମାଣ୍ଡ।
ଆଚ୍ଛା ଭାଇ, ଯୋଉ ମଟନ କଥାକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ହେଲା, ତ ଆପଣ କଣ ଆଲାଉ କଲେ ମଟନ ବାଣ୍ଟିବା ପାଇଁ?
କେଉଁ କଥା?
ଯେତେବେଳେ ରାଣୀ ପଣ୍ଡା କହିଲେ ମଟନ ବାଣ୍ଟିବେ ବୋଲି, ଆପଣଙ୍କ ତରଫରୁ କିଛି କମ୍ପ୍ଲେନ ନଥିଲା ଯେ ରାସ୍ତାଘାଟରେ ଗୋଟେ ମଟନ ବାଣ୍ଟିବା, ଆଉ କେହି କରୁନାହାନ୍ତି, ଆମେ କାହିଁ କରିବା?
ନାଇଁ, ସେ ତ ଲୋକମାନଙ୍କୁ ଖାଇବାକୁ ଦେଲେ, କିଛି ଅସୁବିଧା ନାହିଁ, ଭଲ କାମ କରିଥିଲେ।
ସବୁ ବର୍ଷ ଦଉଛନ୍ତି ରାଣୀ ପଣ୍ଡା, ଏ ବର୍ଷ ବି ଦେଲେ।
ହଁ, ସବୁ ବର୍ଷ ଦେଉଛି, ଏଇ ବର୍ଷ ଦେଲେ।
କିନ୍ତୁ ଏ ବର୍ଷ ଗୋଟେ ଜିନିଷ ଆପଣ ଦେଖିବେ ଯେ ରାଣୀ ପଣ୍ଡାକୁ କିଛି ଲୋକ ତାଚ୍ଛଲ୍ୟ ବି କଲେ।
ନାଇଁ, କହିନି।
ତ ଏଇଟା କ'ଣ ଗୋଟେ ମାନେ ରହୁଛି କି ଅଲଗା ଯାତ୍ରା ପାର୍ଟି ମାନେ ଗୋଟେ ଟାର୍ଗେଟ କରୁଛନ୍ତି ରାଣୀ ପଣ୍ଡା?
ନାଇଁ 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 ନାଇଁ, ନାଇଁ ନାଇଁ ନାଇଁ, କିଛି ନାହିଁ ସେସବୁ।
ଯେତେବେଳେ ଯାତ୍ରା କଥା କହୁଛେ, ଲୋକ ରାତି ଅନିଦ୍ରା ହଉଛନ୍ତି, ଆପଣ ଏତେ ରାତି ଅନିଦ୍ରା ହେଇକି ଲୋକଙ୍କୁ ଟିକେଟ ବିକ୍ରି କଲେ, ଆପଣଙ୍କର କଣ ଅନୁଭୂତି?
ନାଇଁ, ଭଲ।
ଆପଣ ଯେତେବେଳେ ରାତିରେ ଟିକେଟ ବିକ୍ରି କରି ଘରକୁ ଯାଆନ୍ତି, ଘରେ କଣ କୁହନ୍ତି, ଆଜି କେତେ ଟିକେଟ ପାଇଲେ?
ନାଇଁ ନାଇଁ, ସେସବୁ କିଛି ପଚାରନ୍ତି କିନ୍ତୁ ଯାଆନ୍ତି ସେସବୁ।
ଆଚ୍ଛା ଭାଇ, ଆମେ ଯେତେବେଳେ ଲୋକମାନଙ୍କୁ ପଚାରୁଛୁ ଯେ ଆପଣ କୋଉ ଯାତ୍ରା ଦେଖିବାକୁ ଆସିଛ, ସେମାନେ ଡାଇରେକ୍ଟ କହୁଛନ୍ତି ଆମେ ଯାତ୍ରା ନାଁ ଜାଣୁ, ରାଣୀ ପଣ୍ଡା ନାଁ।
ହଁ, ପଣ୍ଡାକୁ ଦେଖି ଆସ।
ତ ଆପଣଙ୍କୁ ସେମିତି ଆସିଲେ କଣ କୁହନ୍ତି?
ଆମେ କହୁଛେ ରାଣୀ ପଣ୍ଡା, ରାଣୀ ପଣ୍ଡା ରୋଲ୍ କରୁଛନ୍ତି।
ମାନେ ଯାତ୍ରା ନାଁ କହିକି ମାଗନ୍ତି ନା ରାଣୀ ପଣ୍ଡା ଟିକେଟ?
ହଁ, ରାଣୀ ପଣ୍ଡା ନାଁ କହୁଛୁ।
ରାଣୀ ପଣ୍ଡା ନା, ରାଣୀ ପଣ୍ଡା। ଆପଣ ଯଦି ଆପଣଙ୍କୁ ରାଣୀ ପଣ୍ଡା ଦେଖୁଥିବେ, ତାଙ୍କ ପାଇଁ କଣ ମେସେଜ ଦେବେ?
ରାଣୀ ପଣ୍ଡାଙ୍କୁ କଣ ବାର୍ତ୍ତା ଦେବେ ଆପଣ?
ନାଇଁ, ସମାଜ ସେବା ତ କରୁଛନ୍ତି, ସେ ସେବା।
ଆର ବର୍ଷ ବି ଆଉ ଗୋଟେ ନାଟକ ଧରି ଆସିବେ।
ଆର ବର୍ଷ ଲେଡି ଡନ୍ ଆସୁଛି, ଲେଡି ଡନ୍ ଆସୁଛି, ଲେଡି ଗ୍ୟାଙ୍ଗଷ୍ଟର, ତାକୁ ଆପଣ ଇଏରେ ଆସିବେ, କମିଟିରେ ଆସିବେ ପୁଣି?
ନାଇଁ ନାଇଁ ନାଇଁ,